ପ୍ରଶାସନ ଏଠି ନିରବଦ୍ରଷ୍ଟା? କାହା ବଳରେ ବିଭାଗୀୟ କର୍ମଚାରୀ ଏଠି ଚୁପ୍? 5Tକୁ ଖାତିର ନଥିବା କାରଣ କ'ଣ ହୋଇପାରେ? ସ୍ୱଚ୍ଛ ଭାରତ ଯୋଜନା ଏଠି କ'ଣ ପାଇଁ ବାଟବଣା? ବାରମ୍ବାର ଅଭିଯୋଗ ପରେ ସ୍ଥାନୀୟ ପ୍ରଶାସନ ଏଠି ନିରବଦ୍ରଷ୍ଟା ଏବଂ ନିଦାବିଷ୍ଣୁ ପାଲଟିଛନ୍ତି। ନିରୀହ ଗରିବ ଖଟିଖିଆ ଆଜି ନିଜ ପରିବାର ପ୍ରତିପୋଷଣ ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ପଛେଇ ନାହାନ୍ତି। ସ୍ୱଚ୍ଛ ଭାରତ ଯୋଜନା ପାଇଁ ପ୍ରତି ବ୍ଲକ ପଞ୍ଚାୟତକୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, କିନ୍ତୁ ଏହା କାର୍ଯ୍ୟକାରୀ ହେବା ପରିବର୍ତ୍ତେ ମାଲାମାଲ ହେଉଛନ୍ତି ବିଭାଗୀୟ ଠିକାଦାର ଏବଂ କର୍ମଚାରୀ। ହଁ ଦର୍ଶକ ବନ୍ଧୁ, ଏ ହେଉଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଦୈନିକ ମାର୍କେଟର ଦୃଶ୍ୟ। ଅସରାଏ ବର୍ଷାରେ ଡ୍ରେନ୍ ପାଣି ନିଷ୍କାସିତ ନ ହୋଇ ଜମା ରହୁଛି। ଏଣୁ ଏଠି ଦୋକାନୀ ତ ହନ୍ତସନ୍ତ ହେଉଛନ୍ତି, ତାଙ୍କ ସହ ଆସୁଥିବା ଖାଉଟି ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଣ୍ଠୁଏ ଅପରିଷ୍କାର ପାଣିରେ ପଡ଼ି ରହିଛନ୍ତି ପରିବା ଦୋକାନୀ। ପାଣିରେ ଭାସୁଛି ବିଭିନ୍ନ ପନିପରିବା। ଅଭିଯୋଗ ପରେ ଅଭିଯୋଗ କଲା ପରେ ବି କେହି ଖାତିର କରୁନାହାନ୍ତି। ନିରାଶ ହେଇ ଶେଷରେ ନେହୁରା ହେଉଛନ୍ତି ଗରିବ ଖଟିଖିଆ ବେପାରୀ।
ଭାଇ, ତମର ପରିଚୟ ଟିକେ ଦିଅ ତ।
ବିଜୟ ସାହୁ। ଏଇଟା ଦେଖୁন, ମାର୍କେଟରେ ଦୋକାନ ଅଛେ, ଆଉ ଏଇଟା ଦେଖ, ପାଣି ଏନ୍ତାର ଜାମ୍ ହଉଛେ। ଏଇନା ଡ୍ରେନ୍ କ୍ଲିୟର ନେଇ ନା, କୌଣସି ପ୍ରଶାସନ କିଏ ଦେଖବାର ନେଇ। ମାନେ ଏଇଟା ମେନ୍ ବସ୍ ଷ୍ଟାଣ୍ଡରେ ଯଦି ଇ ଅବସ୍ଥା ହେବା, ମାନେ ଆମେ ଦୋକାନ ବାଡ଼ି କେନିକେ କର୍ମାର କେନିକେ ଯିବୁ? ଆପଣ କହନ୍ ଗୋଟେ କଥା। ଦେଖନ୍, ଇଟା ଦେଖନ୍, ରାସ୍ତା ଦେଖନ୍, ସବୁ ଜାମ୍, ଦୋକାନ ବାଡ଼ି ସବୁ ଭିତରେ ପାଣି ପଶଲା ନା। ଇନା ପ୍ରଶାସନ ଏଇଟା କାଣା ଦେଖୁଛେ, କାଣା କରୁଛେ? ଆପଣ ଗୋଟେ ଜିନିଷଟେ କହନ୍। କିଏ କହିଲେ ବି ଶୁଣବାର ନାଇଁ। ତିନି ତିନି ଥର ଲେଖିକିନା ଦିଆ ହେଲା ନା, ତଥାପି କିଏ ଶୁଣବାର ନାଇଁ। হ্যাঁ, କାକେ କହେମୁ କହ? ଏଇଟା କହ, ଏଇଟା ପାଣିରେ ଠିଆ ଉଠିକିନା ଆମେ ଏଇଟା କର୍ମୁ। ଆମର ପିଲା ପେଟ କିଏ ନେଇ ନା କେହି ନା। ଲୋକ କିଏ ଆଉଛନ୍ କେ? ଦୋକାନ ପାଣି ହେଲେ ପୁରା ଜାମ୍, ଆଣ୍ଠି ଆଣ୍ଠି ପାଣି ହଉଛେ ଏଇନା।
ଥିଲ।
ପଞ୍ଚାୟତ କେ ତିନି ଥର ଲେଖିକିନା ଦେଲୁ ନା, ଗୋଟେ ଥର ନେଇଛେ, ତିନି ଥର। ସରପଞ୍ଚ ବି ଆସିକିନା ଦୁଇ ଥର ଇନା ଦେଖିକିନା ଗଲେ ନା, କରିଦେମା ବୋଲିକିନା କହିଦେଇକି ପଳାଲେ, ହେଲେ କିଛି ନାଇଁ କରବାର।
କାଣା ହେଇଛେ ତମରଟା ଅସୁବିଧା?
ତ ଦୋକାନ ଏମିତି ପାଣି ଜମା ହେଉଛି, ଲୋକ ଯିବା ଆସିବାକୁ ହଇରାଣ, ଆଣ୍ଠିଏ ପାଣିରେ ଯିବା ଆସିବା କରିପାରୁନାହାନ୍ତି। ତାପରେ ସରପଞ୍ଚକୁ କହିଲା ଆଉ ସରପଞ୍ଚ କିଛି ଶୁଣୁନାହାନ୍ତି। ଆଉ ଏ ପ୍ରକାର ଚାରି ପାଞ୍ଚ ଥର କୁହାହେଲେ, ଆର ବର୍ଷ ସଫା କଲେନି, ଏ ବର୍ଷ ସଫା କଲେନି, କିଛି ନାହିଁ, ଏଇଭଳିଆ ଅବସ୍ଥା।
ଚାରି ଲୋକ ପଡ଼ିଗଲେ।
ହେଲା, ତାପରେ ପଡ଼ିକି, ହଁ, ଏମିତି ଅବସ୍ଥା ସବୁ।
ହଉଛି।
ଭାସି ଯାଉଛେ।
କାଣା ଭାସୁଛି?
ପାଣି ଭାସି ଯାଉଛେ, ନେଇ ଯାଉଛେ, ଟୁଙ୍ଗଉଛେ।
କାକେ ଅଭିଯୋଗ କରିଥିଲ?
ବିଡ଼ିଓ ଗୋଟେ ଅଭିଯୋଗ କରମୁ ଆଜ୍ଞା, ସରପଞ୍ଚ କେ କହିଲୁ, ସରପଞ୍ଚ ବାର ବାର ନେଇ ମାନବା।
ଏଇଟା କାଁ ପାଣି ଏଇଟା ସବୁ ଯାକ?
ଏଇଟା ବର୍ଷା ପାଣି ଆଜ୍ଞା।
ବର୍ଷା ପାଣି ଯିବାର ଲାଗି ନାଇଁ ନା କି ସୁବିଧା ନାଇଁ?
ନାଇଁ ନା, ଡ୍ରେନ୍ ପାଣି ସବୁ ହଉଛି, କିରା ପୁଚକା ସବୁ ହଉଛି, ବାଚ ଲାଗୁଛି।
ତମ ଏଇ ପାଣି ହେଲେ ଲୋକ ଆସୁଛନ୍ ତମ ନେଇ ଘିନି?
ନାଇଁ, ଭାଗୁଛ ଅଲଗା ସାଇଡ୍।
ତ କାଣା ଅଭିଯୋଗ କରୁଛ ତମେ ସରକାର କେ?
ସରକାର କେ ଆମେ ଜଣାମୁ ବୋଲିକରି ଆମେ କହୁଛୁ ଆଜ୍ଞା, ପାର୍ଟି କରୁଛୁ, କହିଲେ ବି ନି ଶୁଣବା।
କାଣା?
ଆସି ନାଇଁ ପାରବାର ଆଜ୍ଞା, ପାଣି ଜଙ୍ଗେ ଉଠେ ଆଠେ ଲେଖା ହଉଛେ, ଆମର ସାମାନ ପତ୍ର ଉଲେଇ ନଉଛେ। କାହାକେ ଆମେ କହମୁ ଆଜ୍ଞା? କେନ୍ ନେତା କହିଲେ ତ ତମେ ତମର ସରପଞ୍ଚ କେ କହ କି ବିଡ଼ିଓ କେ କହ, ଚେୟାରମ୍ୟାନ କେ କହ, କାହାକେ ଆମେ ଜାନବାର ନାଇଁ, କହିଲେ ବି ଶୁଣବାର ନାଇଁ, ଆମେ କାହାକେ କହିମୁ?
ଆପଣ କୁଆଡ଼େ ଆସିଥିଲେ ଆଜ୍ଞା?
ଆଉ କ'ଣ, ଏଇ ପରିବା ପତ୍ର କିଣିବା ପାଇଁ ଆସିଥିଲି, ଦେଖିଲା ବେଳେ ପାଣି ଅଛି। କେମିତି ଆଉ ପରିବା ଆଣି ନେବୁ କି କ'ଣ କରିବୁ? ପାଣିରେ ଯିବା ଆସିବା କରିକି ଏତେ ଅସୁବିଧା ହେଉଛି, କ'ଣ କରିବା? ରାମପୁରରେ ଏଇ ଜାଗା ସବୁଠୁ ବେଶୀ ଅସୁବିଧା। କିଏ ଦେଖିବାର ନାହିଁ କି ଜାଣିବାର ନାହିଁ, ଶୁଣିବାର କେହି କାହା କଥା ଶୁଣିବାର ନାହିଁ କି କହିବାର ନାହିଁ।
ସେଟା ତ କଥା ଆଜ୍ଞା।
ତମର କାଣା ଅସୁବିଧା ହଉଛି ଗୋ?
ପନିପରିବା ଦେଖୁଛ ତ, ମେଲା ହେଇଛେ, ପାଣି ଲୁଗା ଲାଗି ଲୋକ ନାଇଁ ଘିନି ଆଇବାର ବାସ କରି କରି। କାହିଁ ହଗରି ମୁତ୍ରି ପାନ୍ ଆସୁଛେ ଏଇଠାନକେ। ଏ ପନିପରିବା ଧରିକରି ବଇଛୁ।
କାକେ ଅଭିଯୋଗ କରିଥିଲ କାଁ?
କରିଥିଲୁ।
କାକେ?
ସରପଞ୍ଚ ତିନି ଥର ଚାରି ଥର ଦେଖାଲୁ ନା, ସରପଞ୍ଚ ଗଲା ନେଇ ଆସିକି, କିଏ କିଏ ଗଲା ନେଇ ଆସିବା ହେଲା, ଲେଖି କରି ଦେଇଥିଲୁ। ଏନ୍ତା ଅବସ୍ଥା ହେଇଛି।
ବିକାଶ ପଥେ ଓଡ଼ିଶା ଏଠି ଡିଣ୍ଡିମ ପିଟୁଥିବା ବେଳେ ବିକାଶର ନଗ୍ନ ଚିତ୍ର ଆଜି ଆପଣମାନେ ଦେଖନ୍ତୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ସତ, କିନ୍ତୁ ଏହା କେବଳ କଥାରେ ରହିଯାଇଛି, କାର୍ଯ୍ୟ କିନ୍ତୁ କିଛି ଅଲଗା ଦେଖାଯାଉଛି। ଏ ଦୃଶ୍ୟ ଦେଖିଲା ପରେ ପ୍ରଶାସନ କ'ଣ ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ମଦନପୁର ରାମପୁରର ଅଭୟ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।